ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ବଟିରା ପଞ୍ଚାୟତରେ। ରାଜନୀତିର ପାଣିପାଗକୁ ନେଇ ସବୁଠି ଏବେ ଚର୍ଚ୍ଚା। କିଏ ଜନବଳର କଥା କହୁଛି ତ କିଏ ଦଳବଳର କଥା କହୁଛି। ସବୁଠି ଏବେ ରାଜନୀତିର ମାହୋଲ ଗରମ। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁନତୀ ଦାସ। ମୋତେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୋତେ ସେତିକି ଗୋଟେ ଭାବିଛନ୍ତି, ମୋର ସେତିକି ଇଏ ଅଛି ଯେ ମୁଁ ଗୋଟେ ଜାଗାରେ ଛିଡ଼ା ହେଇ ଲୋକଙ୍କୁ କିଛି ସହଯୋଗ କରିପାରିବି। ସେଥିପାଇଁ ସେ ମୋତେ ଏଇ ବଟିରା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବରେ ନିଯୁକ୍ତି ଦେଇଛନ୍ତି ଆମ ଦଳ ତରଫରୁ।
ମ୍ୟାଡ଼ାମ୍, ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ରାଜନୀତି ପ୍ରଥମତଃ ମୁଁ ଗୋଟେ ଗୃହିଣୀ ଥିଲି। ଘରେ ରହିକି ଶାଶୁ ଶ୍ୱଶୁର ପିଲାଙ୍କର ସେବା କରୁଥିଲି। ଏ କିଛି ଦିନ ପୂର୍ବରୁ ମୋର ଦାୟିତ୍ୱ ମୋର ବଢ଼ିଯାଇଥିଲା, ଯେହେତୁ ମୁଁ ମିଶନ ଶକ୍ତିରେ କିଛି କାମ କରିଥିଲି। ମାଆମାନଙ୍କର କାମ କରିକି ମୋ ଭିତରେ ଗୋଟେ ଆଗ୍ରହ ଆସିଥିଲା ଯେ ମୁଁ କିଛି କରିପାରିବି। ମନରେ ଯେଉଁ ଚିନ୍ତାଧାରା ମୋର ଥିଲା, ମୁଁ ଲୋକଙ୍କୁ ସହଯୋଗ କରିବି। ସେ ମିଶନ ଶକ୍ତି ଦ୍ୱାରା ମୁଁ ଯେତିକି ଶିଖିଛି, ଜାଣିଛି, ମୁଁ ମୋ ପଞ୍ଚାୟତରେ ସେଥିପାଇଁ କରିବି। ବଟିରା ପଞ୍ଚାୟତରେ ମାଆମାନଙ୍କର କିଛି କରିବି, ସବୁ ଲୋକଙ୍କର ତ କରିବି, ସମସ୍ତଙ୍କର ସୁବିଧା ଅସୁବିଧା ଯାହା ବାକି ରହିଛି, ମୌଳିକ ଅଧିକାର ସେମାନେ ପାଇପାରିନାହାନ୍ତି କି ଯେଉଁମାନେ ପାଇଛନ୍ତି ସେମାନଙ୍କର କରିବି। କିନ୍ତୁ ବେଶୀ ମାଆମାନଙ୍କ ଉପରେ ଫୋକସ୍ ଦେବି। ଯେଉଁ ମାଆମାନେ ଅବହେଳିତ ହେଇକି କେଉଁମାନେ ରହିଛନ୍ତି, କ'ଣ ପଞ୍ଚାୟତରେ ପଶୁଛି, ଭଲ ମନ୍ଦ ସେମାନଙ୍କର ବୁଝୁଛି। ଏ ଜାଗାରେ ରହି ସେମାନଙ୍କୁ ସମ୍ପୂର୍ଣ୍ଣ ମୁଁ ଆଗକୁ ଆଣିବି ଆଉ ମୋ ପଞ୍ଚାୟତକୁ ଗୋଟେ ଭଲ ପଞ୍ଚାୟତ କରିକି ଦେଖେଇବି, ଯଦି କେହି ଅସୁବିଧାରେ ସେଠି ରହିବେନି।
ଆପଣ ଜଣେ ଗୃହିଣୀ, ତା ସହିତ ଆପଣ ମିଶନ ଶକ୍ତିରେ ମଧ୍ୟ ଥିଲେ। ଆପଣ ସେଇଠି ରହିକିରି ସେବା ମଧ୍ୟ କରିପାରିଥାନ୍ତେ ଲୋକଙ୍କର। ପୁଣି ଗୋଟେ ରାଜନୀତି କ୍ଷେତ୍ରକୁ କାହିଁକି ଆପଣ ପାଦ ଦେଲେ?
ରାଜନୈତିକ କ୍ଷେତ୍ରକୁ ମୋର ଗୋଟେ ନିଜ ଉପରେ ଭରସା ଆସିଲା। ଗୋଟେ ଆଗରୁ ମୁଁ ଗୋଟେ ଝିଅ ଥିଲି। ଝିଅ ପରେ ମୋର ବାହାଘର ପରେ ମୁଁ ଶାଶୁ ଶ୍ୱଶୁରଙ୍କ ଖବର ବୁଝିପାରିଲି, ସ୍ୱାମୀ ଖବର ବୁଝିପାରିଲି, ପିଲାଙ୍କ ଖବର ବୁଝି, ତା ଭିତରେ ବି ମୁଁ ସମୟ ବାହାର କରି ମିଶନ ଶକ୍ତିର ମୁଁ ମାର୍ଶାଘାଇ ବ୍ଲକରେ ରହିକି ଗୋଟେ କୋଷାଧ୍ୟକ୍ଷ ଭାବରେ ରହି 23ଟା 24ଟା ପଞ୍ଚାୟତର ଦାୟିତ୍ୱ ବୁଝୁଥିଲି। ତା ଭିତରେ ବି ମୁଁ ମୋ ନିଜ ପଞ୍ଚାୟତର ଗୋଟେ କିଛି ଜାଗାରେ ମୁଁ ସାଧାରଣ କର୍ମୀଟିଏ ରହିକି ମୁଁ 10 ଜଣଙ୍କୁ ଏକାଠି କରିପାରିବିନି, ତାଙ୍କ ଖବର ବୁଝିପାରିବିନି? ସେଥିପାଇଁ ମୁଁ ଗୋଟେ ପ୍ଲାଟଫର୍ମ ପାଇବି, ଗୋଟେ ପାଇଲି, ଗୋଟେ ପଦବୀ ପାଇଲି। ଗୋଟେ ଜାଗାରେ ଯଦି ମୁଁ ଭଗବାନଙ୍କ ଦୟାରୁ ମୋ ନିଜ ପରିଶ୍ରମ ମୁଁ ସେଠି ପାଇଯାଏ, ଲୋକମାନଙ୍କର ବି ସେବା ମୁଁ କରିପାରିବି। ମୋ ମନ ଭିତରେ ସେଇଟା ଆଗ୍ରହ। ମୁଁ ମୋ ନିଜ ସହିତ, ପରିବାର ସହିତ, ପଞ୍ଚାୟତର ବି ମାଆମାନଙ୍କର ଯେଉଁମାନେ ଅଛନ୍ତି ଆଉ ସମସ୍ତେ ଅଛନ୍ତି, ସେମାନଙ୍କର କିଛି କରିପାରିବି।
ସମସ୍ତେ ବିକାଶର କଥା କୁହନ୍ତି, ପ୍ରତିଶ୍ରୁତିର କଥା ମଧ୍ୟ କୁହନ୍ତି, ଶେଷରେ ଜନତାଙ୍କୁ ନିରାଶ ହେବା ପାଇଁ ପଡ଼େ। ଆପଣ ଭାବୁନାହାନ୍ତି ତ ପୁଣି ଆଉଥରେ ଜନତା ନିରାଶ ହେବା ପାଇଁ ଯାଉଛନ୍ତି ବୋଲି?
କିଛି ନାହିଁ, ମୁଁ ପୁରା ପ୍ରାକ୍ଟିକାଲି ଅଛି। ଜମା ମୁଁ ବଡ଼ ବଡ଼ କଥା କହିବିନି, ମୁଁ ଏଇଟା କରିଦେବି, ସେଟା କରିବି। ମୋର ଭରସା ଅଛି, ମୋ ନିଜ ଉପରେ ଭରସା ଅଛି। ଆମର ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ବଡ଼ ବଡ଼ ଦକ୍ଷତା, ସେମାନଙ୍କ ଉପରେ ମୋର ଭରସା ଅଛି। ମୁଁ ବଡ଼ କଥା କହିବିନି, ଏଇଟା କରିଦେବି, ସେଟା କରିବି। ସେମାନଙ୍କର ଯେଉଁ ମୌଳିକ ଅଧିକାର, ଯେଉଁଟା ମୁଁ ତାଙ୍କ ପାଖରେ ନେଇ ଆଣି ଥୋଇପାରିବି, ତାଙ୍କର ଯେଉଁ ସୁବିଧା, କେବଳ ସେଇ ଜିନିଷ ମୁଁ କରିପାରିବି। ତାଙ୍କୁ ଏତିକି ପ୍ରତିଶ୍ରୁତି ମୁଁ ଦେଇପାରିବି। ମୁଁ ଜମା ବଡ଼ ଜିନିଷ କହିପାରିବିନି, ତାଙ୍କ ଆଶାକୁ ମୁଁ ଇଏ କରିବିନି କେବେ, ଯେତିକି ପାରିବି।
ଆମ ପାଖରେ ଆଉ କିଛି ମା ମାନେ ମଧ୍ୟ ଅଛନ୍ତି, ସିଧାସଳଖ ବୁଝି ରଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ପାଖରେ ଆପଣଙ୍କର ଜଣେ ପ୍ରିୟ ପ୍ରାର୍ଥିନୀ ଅଛନ୍ତି, ଯିଏ ସଭ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି, କ'ଣ କହିବେ ତାଙ୍କୁ ନେଇ?
କାହିଁକିନା ସୁନୀତା ଦାସ ଏ ବଟିରା ପଞ୍ଚାୟତ ପାଇଁ ପରଫେକ୍ଟ କାମ କରିପାରିବେ। ତେଣୁ ଆମେମାନେ ମନୋନୀତ କରି ତାଙ୍କୁ ସଭ୍ୟ ପ୍ରାର୍ଥୀନୀ ଭାବେ ନିଯୁକ୍ତି କରିଛୁ। ତେଣୁ ସେଇ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ବଟିରା ପଞ୍ଚାୟତବାସୀ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ତାଲା ଚାବି ଚିହ୍ନରେ। ତେଣୁ ସେ ଆଗାମୀ 5 ବର୍ଷ ଭିତରେ ବହୁତ କିଛି କରିଯିବେ।
ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ବୁଝି ରଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଆପଣଙ୍କ ପାଖରେ ଜଣେ ପ୍ରିୟ ପ୍ରାର୍ଥିନୀ ଆପଣଙ୍କର ସମିତି ସଭ୍ୟ ଭାବେ ଛିଡ଼ା ହେଇଛନ୍ତି, କ'ଣ ତାଙ୍କୁ ନେଇ କହିବେ?
ମୋ କହିବା କଥା, ଆମ ବଟିରା ପଞ୍ଚାୟତର ଉନ୍ନତି ପାଇଁ ଆମେ ଯେଉଁ ସୁନୀତାକୁ ଆମେ ସିଲେକ୍ସନ୍ କରିଛୁ, ବଟିରା ଗ୍ରାମ ପଞ୍ଚାୟତ ସମସ୍ତ ବଟିର ଭାଇ ଭଉଣୀମାନେ ଆମେ ତାଙ୍କୁ ଭୋଟ ଦେବୁ ଆଉ ସିଏ ଆମ ପାଇଁ ଉପଯୋଗୀ କ୍ୟାଣ୍ଡିଡେଟ୍।
ଆପଣ ଭାବୁଛନ୍ତି ଆପଣଙ୍କର ଯେଉଁ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସେ ବିଜୟ ଲାଭ କଲା ପରେ ଆପଣଙ୍କ ପଞ୍ଚାୟତର ଉନ୍ନତି ହେବ ବୋଲି?
ହଁ, ନିଶ୍ଚିତ। ଏଇଟା ତ ଦୃଢ଼ ସତରେ ଆମେ କହିପାରିବୁ ଯେ ଇଏ ଉନ୍ନତି କରିବେ, ଆଗକୁ ମଧ୍ୟ ବହୁତ ଉନ୍ନତି କରିବେ। କିଛି ମଧ୍ୟ କରୁଛନ୍ତି ଲୋକମାନଙ୍କ ପାଇଁ। ଏବେ ବି ସେ ମଧ୍ୟ ଜିଲ୍ଲାରେ ଆମ ବ୍ଲକର ବି ଅଛନ୍ତି ବଡ଼ ପଦବୀରେ, ସେ ବି କିଛି କରିଛନ୍ତି ଲୋକମାନଙ୍କ ପାଇଁ। ଆମର ଆଶା ଅଛି ସେମାନେ ଆମ ପାଇଁ କିଛି କରିବେ। ଆଉ ତାଙ୍କର ତାଲା ଚାବି ଚିହ୍ନ, ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସେମାନେ ତାଲା ଚାବି ଚିହ୍ନରେ ଭୋଟ ଦେଇ ଆଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ହଁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ କହିବେ ଆଜ୍ଞା?
ନାଇଁ, ଏ ଯେଉଁ ସୁନତୀ ଦାସ ଯେ କ୍ୟାଣ୍ଡିଡେଟ୍ ହେଇଛି, ସେ ଏକଦମ ପରଫେକ୍ଟ କ୍ୟାଣ୍ଡିଡେଟ୍। ଆମେ ଶୁଣିଛୁ ସେ ବ୍ଲକରେ ଅଛନ୍ତି, ମିଶନ ଶକ୍ତି ଯୋଜନାରେ କାମ କରୁଛନ୍ତି। ଏଠି ବହୁତ ସ୍ୱୟଂ ସହାୟକ ଗୋଷ୍ଠୀକି ଲୋନ୍ ଫୋନ୍ ଦେଇକରି କୁକୁଡ଼ା ଚାଷ, ଇଏ ଛେଳି ଚାଷ, ବିଭିନ୍ନ ସଂସ୍ଥାରେ ନେଇକରି କର୍ମ ନିଯୁକ୍ତି କରୁଛନ୍ତି। ଭଲ କ୍ୟାଣ୍ଡିଡେଟ୍। ଆଉ ମୁଁ ମଧ୍ୟ ବଟରା ପଞ୍ଚାୟତ ତରଫରୁ କହୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ଏ ବୋହୂଟିକି ଭୋଟ ଖଣ୍ଡେ ଖଣ୍ଡେ ଦେଇ ତାଲା ଚାବି ଚିହ୍ନରେ ଜୟଯୁକ୍ତ କରନ୍ତୁ।
ଇଏ ଆପଣମାନେ ଦେଖୁଥିଲେ ଏଇ ଯେଉଁ ବଟିରା ପଞ୍ଚାୟତର ସମସ୍ୟା କ'ଣ ରହିଛି, ତାର କେମିତି ବିକାଶ ହେଇପାରିବ। ଆପଣମାନେ ଦେଖୁଥିଲେ ଜଣେ ମହିଳା କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସମିତି ସଭ୍ୟା ହିସାବରେ, ତାଙ୍କର ପ୍ରତିକ୍ରିୟା ଆମେ ଜାଣି ରଖୁଥିଲେ ଏବଂ ତାଙ୍କ ପାଖରେ ଯେଉଁ ସହଯୋଗୀ ଅଛନ୍ତି, ତାଙ୍କର ଜନତା ଯେଉଁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖିଲେ ସେ ସେମାନଙ୍କର କେମିତି ବିକାଶ ହେଇପାରିବ, ଫୁଲ୍ ସପୋର୍ଟରେ ତାଙ୍କୁ ଅଛନ୍ତି। ଆମେ ବି ଭାବୁଛୁ ତାଙ୍କର ଏଇ ଯେଉଁ ଚଲାପଥ, ଏଇ ଯେଉଁ ରାଜନୀତି କ୍ଷେତ୍ରରେ ଉନ୍ନତି କେମିତି ହେଉ, ସିଏ ମଧ୍ୟ ବିଜୟ ଲାଭ କରନ୍ତୁ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।